ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆମେ ସବୁ ବିଭିନ୍ନ ପାତ୍ରରେ ଭୋଜନ କରନ୍ତି, କିନ୍ତୁ ମନେ ରଖିବେ କେବେ ବି ଆଲୁମିନିୟମ ପାତ୍ରରେ କେବେ ବି ଭୋଜନ କରନ୍ତୁ ନାହିଁ। ଆଉ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ କଂସା ପାତ୍ରରେ ଭୋଜନ କରିବା ପାଇଁ। କିନ୍ତୁ ରବିବାର ଦିନ କଂସା ପାତ୍ରରେ ଭୋଜନ ନ କରିବା ଭଲ। ରବିବାରଟିକୁ ଛାଡ଼ି ଅନ୍ୟ ସବୁ ବାରରେ କଂସା ପାତ୍ରରେ ଭୋଜନ କଲେ ସ୍ମରଣ ଶକ୍ତି ତୀବ୍ର ହେଇଥାଏ। ଛୋଟ ଛୁଆମାନଙ୍କୁ ସବୁବେଳେ କଂସା ଗ୍ଲାସରେ ପାଣି ପିଇବାକୁ ଦିଅନ୍ତୁ। କଂସା ଗ୍ଲାସରେ ପାଣି ପିଇଲେ ସ୍ମରଣ ଶକ୍ତି ଭଲ ହେଇଥାଏ, ପାଠ ଭଲ ହୁଏ। କାହିଁକି ଜାଣିଛନ୍ତି ନା? କଂସା ହେଉଛି ଗୋଟିଏ ଧାତୁ, ଯେଉଁ ଧାତୁ ବୁଧଙ୍କ ସହିତ ସମ୍ପର୍କିତ। ଆଉ ବୁଧ ହେଉଛନ୍ତି ଗ୍ରହମାନଙ୍କ ଭିତରେ ପଣ୍ଡିତ ଗ୍ରହ। ହଁ, ବୁଧଙ୍କର ପ୍ରିୟ ଧାତୁ ହେଉଛି କଂସା, ଯାହାକୁ ବୁଧ ସାହାଯ୍ୟ କରନ୍ତି, ବୁଧ ଯାହାକୁ ଭଲ ପାଆନ୍ତି, ତା କହିବା ଶୈଳୀ ଭଲ ହେଇଥାଏ, ସ୍ମରଣ ଶକ୍ତି ପ୍ରଖର ହେଇଥାଏ। ସବୁବେଳେ କଂସାରେ ଖାଆନ୍ତୁ, ରବିବାର ଦିନକୁ ଛାଡ଼ି ପାଳନ କଲେ ମଙ୍ଗଳ ହେବ।